ନିର୍ଯାତନା ଦେଉଥିଲେ ତାକୁ, ସବୁବେଳେ ତାକୁ ମାନସିକ ନିର୍ଯାତନା ଦେଉଥିଲେ। ମାନସିକ ନିର୍ଯାତନା ଦେଲା ପରେ ବାରମ୍ବାର ସେ କମ୍ପ୍ଲେନ୍ କଲା, ତାକୁ ଫେଲ୍ କରିଦେବା ପାଇଁ ବି କହିଲେ, ତାକୁ ମାନେ ପରୀକ୍ଷା ଦେବା ପାଇଁ ବି ଦେଉନଥିଲେ ତାକୁ, ମାନେ ସବୁବେଳେ ସବୁବେଳେ, କାରଣ ସେ ଗୋଟେ ଛାତ୍ର ସଂଗଠନର ପିଲା ଥିଲା ବୋଲି ସବୁବେଳେ ତାକୁ ଏମିତି କରି ମାନସିକ ନିର୍ଯାତନା ସହି ଯେତେବେଳେ କମିଟି ବି ତା ନାଁରେ ବସିଲା, ତାକୁ ବାରମ୍ବାର ପ୍ରିନ୍ସିପାଲ୍ ତାକୁ ଚପେଇ ଦେବା ପାଇଁ ଚେଷ୍ଟା କଲେ ଯେ କି ନା, ତୁ ଏଇ କେସ୍ଟାକୁ ଉଠା। ସେ ଯେତେବେଳେ ବାରମ୍ବାର ଯେତେବେଳେ ଏମିତି ହେଲା, ତା ବାପାକୁ କହିଲେ, ସିଏ କହିଲା ମୁଁ କେତେ ଆଉ ନିଜେ ଏମିତି ସହିବି। ଆଜି ସେଥିପାଇଁ ସେ ନିଜେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ।
ଆଲୋଚନା ତା ମାଧ୍ୟମରେ ହେଇପାରିଥାନ୍ତା, ଏତେ ଗୁରୁତର।
ବାରମ୍ବାର ଆଲୋଚନା ହେଉଥିଲା, ବାରମ୍ବାର ହେଉଥିଲା, ସପ୍ତାହ ହେଲାଣି ପୁରା ବାରମ୍ବାର କମିଟି ବସୁଥିଲା, ବାରମ୍ବାର ଆଲୋଚନା ହେଉଥିଲା, କିଛି ବି ଫଳାଫଳ ମିଳିଲାନି ବୋଲି ତ ଆଜି ସେ ଏମିତି ଷ୍ଟପ୍ ଆକ୍ସନ୍ ନେଲା ଭାଇ।
ଆମେ ଯେ ଛାତ୍ରୀ ଅଛନ୍ତି, ତାଙ୍କ ବଡ଼ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ ପ୍ରକୃତରେ ଘଟଣା କ'ଣ ହେଲା, କାହିଁକି ଏମିତି ଭଉଣୀ?
ସେ ଯେଉଁ ଆମର ଯେ ତାଙ୍କ ବିଏଡ଼୍ର ଯେ ଇଂଲିଶ ଡିପାର୍ଟମେଣ୍ଟ ଲେକ୍ଚର ଅଛନ୍ତି, ତାଙ୍କୁ କ'ଣ ବହୁତ ମାନେ ଫେଭର ମାଗିବା ପାଇଁ କହିଲେ। ତ ସେ ଆମ ସହିତ କଥାବାର୍ତ୍ତା କଲା, ଭାଇ ମୋତେ ଏଇଭଳିଆ ମାଗୁଛନ୍ତି। ମୁଁ କହିଲି ହଉ ଠିକ୍ ଅଛି, ଆମେ ପ୍ରିନ୍ସିପାଲ୍ ସହିତ କଥା ହେବା, ତୁ ବ୍ୟସ୍ତ ହନା। କହିଲା ମୁଁ ଯାଉଛି। ତାଙ୍କୁ ରିପୋର୍ଟ ମଗାଇଥିଲା, ମାନେ କଲେଜକୁ ରିପୋର୍ଟ ଦେଲେ। ଆଜି ତାର ରିପୋର୍ଟ ଫାଇନାଲ୍। ସେ କହିଲା ଭାଇ ମୁଁ ଯାଉଛି କଲେଜ। ମୁଁ କହିଲି ହଉ ଠିକ୍ ଅଛି, ତୁ ଯା। ତାପରେ ମୁଁ କହିଲି ତୁ ସେଭଳିଆ କିଛି ଡିସିସନ୍ ନେ ନା। ତାର ମାନେ ଏତେ ବହୁତ ଯେମିତି ମାନେ ସେ ଅସହ୍ୟ ହେଲା, ଲାଷ୍ଟକୁ ଏଇ ମାନେ ପଦକ୍ଷେପ ନେଇ ତାକୁ ଧମକ ଦିଆହେଇଛି କି ମାର୍କ କଟା ହେବ କି ତୁ ଆଟେଣ୍ଡାନ୍ସ ଦଉନୁ, ଏକ୍ଜାମ୍ ଦିଆହେଲାନି ତାକୁ, ଏଭଳିଆ ବହୁତ ପ୍ରକାର ତାକୁ ନିର୍ଯାତନା ଦିଆହେଇଛି।